ଏଡ଼ି କରି କୁହ ଅମୃତ ବଚନ ଶୁଣ ମୋର।
ପଞ୍ଚବଟୀ ବନେଇଥିଲେ ମା କୁଟୀର। ସୀତାକୁ ଚରାଇ ନେଲା ଲଙ୍କାର ରାବଣ ମା, ଲଙ୍କାର ରାବଣ। କାହାଣୀ ଶୁଣ ମା, ରାମ କାହାଣୀ, କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଣଥିଲେ ଆଉ କିଛି ପ୍ରଭୁଙ୍କର ନାମ କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା, ମୋର ପ୍ରଭୁଙ୍କର ଅପାର ମହିମା। କି ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ଶୁଭି ସଙ୍ଗେ ମିତ୍ର ହେଲେ, ମିତ୍ର ଛଣି ବାରି ବାରି ସୁଧି ରାଜା କଲି ମା, ସୁଧି ରାଜା କଲି। ସମୁଦ୍ର ଡେଇଁଣ ମାତା ଏଠାକୁ ଆଇଲି, ଶିବ କହି ଭାଗ୍ୟ ବଳେ ତୁମକୁ ଭେଟିଲି ମା, ତୁମକୁ ଭେଟିଲି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ରାମ ଜୟ ଶ୍ରୀରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ।
ଏ ତୁମେ
ମାତା।
ଶ୍ରୀରାମ ନାମକୁ ସୀତା
ମା।
କର୍ଣ୍ଣରେ ଶୁଣିଲା।
କୁହ ମୋହର।
ମୁଁ ତୁମରି ପୁତ୍ର ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ମତେ ବିଶ୍ୱାସ କରନ୍ତୁ ମା, ମୁଁ ପ୍ରଭୁଙ୍କର ସେବକ।
ଫାଳେ ନୋହିଲେ କରିବି ଭସ୍ମ।
ନାଇଁ,
କିଏ ତୁମ୍ଭେ?
ମା।
କିଏ ତୁମ୍ଭେ ଗୁପ୍ତ ରହି ରାମ ନାମ କରୁଛ ପ୍ରକାଶ?
ମାତା।
ଯଦି ମାୟା ରୂପେ ଆସିଥିବୁ ମୋର ପାଶ, ଦେଉଅଛି ଶାପ୍ୟ, ହୋଇଯାଉ ଭସ୍ମ।
ନାଇଁ ରେ ବଚନ ଶୁଣି ହନୁ ଦାରୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ବୀର, ଚରଣେ ପଡ଼ିଲା। ବୋଲେ ଆଗୋ ମାତା, ମୁହିଁ ଶ୍ରୀରାମଙ୍କ ବାଳିର ଭଣଜା ମୁହିଁ, ନାମ ହନୁମନ୍ତ ମା, ନାମ ହନୁମନ୍ତ। ଏକମାତ୍ର ଆସିଅଛି ବାରାନିଧି। ଶ୍ରୀରାମଙ୍କ ଦୂତ ମାତ, ସତ୍ୟ ଏ, ସତ୍ୟ ଏ ଅଟଇ। ମା, ମୁଁ ମାୟାବୀ ନୁହେଁ ମା, ମୁଁ ସତ୍ୟ କହୁଛି। ମୁଁ ପ୍ରଭୁ ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ। ଏ ପୁତ୍ରକୁ ଥରୁଟେ ବିଶ୍ୱାସ କରନ୍ତୁ ମା।
କିପରି ବିଶ୍ୱାସ କରିବି ମୁହିଁ?
ମାତା।
ମାୟା ଦେଖାଇ ଆଣିଲା ଲଙ୍କାର ରାକ୍ଷସ।
ମାତା।
ରାମଦୂତ ବୋଲି କେହେ କରିବି ବିଶ୍ୱାସ?
ହେ ମାତା।
ଜାଣିଥିଲେ ଆଉ କିଛି ମୋର ଆଗେ କରନ୍ତୁ ପ୍ରକାଶ।
ତେବେ ଠିକ ଅଛି ମା। କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା। ବିଭା କାଳୀ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା, ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ଥରୁଟେ ବିଶ୍ୱାସ କରନ୍ତୁ ମା, ମୁଁ ସତ୍ୟ କହୁଛି ମାତା, ମୁଁ ମାୟାବୀ ନୁହେଁ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ।
ନା।
ମାତା।
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ଏ କଣ କହୁଛ ମାତା?
ରାମଦୂତ ବୋଲି କେହ୍ନେ କରିବି ବିଶ୍ୱାସ?
ତେବେ ଠିକ ଅଛି ମାତା। ଇଏ ଚିତ୍ରକୂଟେ ମୃଗ ମାଂସ ସତୀ ସୁକା ଶୟନ ନିଦ୍ରିତ ପ୍ରଭୁ ମଶାୟ ନିଦ୍ରିତ ପ୍ରଭୁ ଜଗି ରହିଥିଲା ମା, ଜଗି ରହିଥିଲା। ଜୟ ଶ୍ରୀରାମ। ଖାଦ୍ୟ ଲୋଭେ କାକ ଚଞ୍ଚୁ ସ୍ତନେ ଘାତ। ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା ମା, ନିଦ୍ରା ଭଗ୍ନ। ଜୟ ଶ୍ରୀରାମ। ମାତା, ସେତିକି ନୁହେଁ ମା, ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା? ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦିନୁ କାକ ବାମ ଚକୁଟେ ରହିଲା। ତାରା। ଜୟ ଶ୍ରୀରାମ। ମାତା, ଏବେ ତ ବିଶ୍ୱାସ ହେଲା ନା? ସତ୍ୟ କି ଅସତ୍ୟ ଏହା ଭବ ହୃଦୟଗତ ମା।
ହନୁମାନ, ହନୁମାନ, ଜାଣିଲି ମୁଁ ତୁମେ ଅଟ ରାମଦୂତ।
ମା। ମାତା। ମାତା।
ଏତେ ବଡ଼ କଥା ହନୁ କହିଛନ୍ତି ପ୍ରଭୁ।
ହଁ ମା।
ହନୁମାନ, କି ସଂକେତ ଦେଇଛନ୍ତି ଦିଅ ମୋର ହସ୍ତ।
କୁହନ୍ତୁ ମାତା। ହେ ମାତା, ଧୈର୍ଯ୍ୟ ଧର ମା, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ମା।
ହନୁମାନ।
ହଁ ମାତା, ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ ଗୋଟିଏ ବାକ୍ୟ କହିଥିଲେ ମାତା, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେହି ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା।
ହନୁମାନ।
ହେ ମାତା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯେଉଁ ସଂକେତ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ମୋର ହସ୍ତରେ କଣ ଦେଇଛନ୍ତି ଜାଣିଛ ମାତା? ଏ ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା।
ଛନ୍ତି ପ୍ରଭୁ ମାତ ମାତେଇ ଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଜୟ ଶ୍ରୀରାମ। ଧୈର୍ଯ୍ୟ ଧର ମାତା ତୁମେ ନ କର କ୍ରନ୍ଦନ, ଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପିଅର, ଏ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଜୟ ଶ୍ରୀରାମ। ନିଅନ୍ତୁ ମାତା, ଏହି ପରା ପ୍ରଭୁଙ୍କର ସେଇ ଅମୂଲ୍ୟ ସଂକେତ ମା, ମୋର ହସ୍ତରେ ଦେଇଥିଲେ ପ୍ରଭୁ ମୋର ପାଶ। ନିଅନ୍ତୁ ମା, ତୁମର ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଏ ପୁତ୍ରଟାରୁ ଗ୍ରହଣ କରନ୍ତୁ ମା। ହେ ପ୍ରଭୁ, ଯଦି ଏ ଦାସର କିଛି ତ୍ରୁଟି ଥିବ ମୋତେ କ୍ଷମା କରିବ ପ୍ରଭୁ, ଏ ଦାସକୁ କ୍ଷମା କରିବ। ନିଅନ୍ତୁ ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ, କେଉଁଠାରେ ଅଛ?
ମାତା, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନା ହନୁମାନ, କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଧ୍ରୁବମ୍ବ ସାଗର।
ମା, ମାତା,
କୁହ ହନୁ, ନେବୁ କି ପ୍ରକାର?
ହେ ମାତା ଜଗତ ଜନନୀ, ଇଏ ମୋର ପ୍ରକୃତ ଶରୀର ନୁହେଁ ମାତା, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଧରିଥିଲି ଏଇ ବୃକ୍ଷର ଉପରେ କ୍ଷୁଦ୍ରର ଶରୀର ମା।
ହନୁମାନ,
ହେ ମାତା, ଏବେ ମୋର ପ୍ରକୃତ ଶରୀର ଦେଖନ୍ତୁ ମାତା। ଜୟ ଶ୍ରୀରାମ। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋମର, ଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଏହି ନିଜ ରୂପ ଜନନୀ ଗୋମର, ଏ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ।
ହେଲା ନା? ଆଉ ବିଳମ୍ବ ନ କରି ବସ ଏହି ପୁତ୍ରର ସ୍କନ୍ଧରେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନା ହନୁମାନ, ନ ଛୁଇଁବି ଅନ୍ୟ ଅଙ୍ଗ, କରିଛି ଶପଥ।
ମାତା, ହେ ମାତା, ମୁଁ ଜାଣିଛି ମା, ହେଲେ ମୁଁ ତୁମର ପୁତ୍ର, ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ତୁମେ ଏଇ ଅସୁରୀପୁରରେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଆଉ ଏ ଅଧମ ପୁତ୍ର କିପରି ସହ୍ୟ କରିବ ମା? ନାହିଁ ମାତା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ, ଭେଟାଇବି ନେଇ ପ୍ରଭୁଙ୍କ ପାଶରେ ମା।
ହନୁମାନ।
ଠିକ ଅଛି ମା, ମୁଁ ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। କିନ୍ତୁ ମା, ଯେତେବେଳେ ଯିବି ପ୍ରଭୁ ରାମଚନ୍ଦ୍ର ମୋତେ ନିଶ୍ଚିନ୍ତ ପଚାରିବେ, ମା ହନୁରେ, ତୁ କ'ଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ ମୋହରି ନିକଟେ? କୁହନ୍ତୁ ମା, ମୁଁ କି ଉତ୍ତର ଦେବି ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି ମା? ହେ ମାତା ଜଗତ ଜନନୀ, ଯଦି ତୁମ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୁଁ ପ୍ରଭୁଙ୍କର ପାଶ।
ହନୁମାନ।
ମନା କରନ୍ତୁ ନାହିଁ ମା, ଦିଅନ୍ତୁ ମାତା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
ମା, କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କିପରି ବିଶ୍ୱାସ କରିବେ? ଦିଅନ୍ତୁ ମାତା।
କି ଦେବି ସଂକେତ ଅଛି ମୋ ପାଶର?
ମା।
କି ଦେବି ସଂକେତ ଅଛି ମୋ ପାଶର?
ଏ କଣ କହୁଛ ମା?
ଏହି ମଥାମଣି ମାତ୍ର ସଂକେତ ମୋର ହନୁ ବୀରରେ, ଦିଅନି ପ୍ରଭୁଙ୍କ ଛାମୁରେ।
ମୋର ଏଇ ମଥା ମଣି ତେବେ ଠିକ ଅଛି ମାତା।
ହନୁମାନ।
ମା।
ନିଅ ଏହି ମଥାମଣି ମୋର, ଦେବନେହି ପ୍ରଭୁଙ୍କ ଛାମୁରେ।
ହେ ମାତା, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମୋତେ କ୍ଷମା କରିବ ମା। ଏବେ ଦିଅନ୍ତୁ ମାତା, ତୁମର ଏଇ ମଥାମଣି ନେଇ ଚାଲିଯିବି ମୁଁ ଏଇ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା।
ଆଉ କାନ୍ଦନ୍ତୁ ନାହିଁ ମା। ମୋ ମନ ନିଶ୍ଚିତ କହୁଛି ମା, ଏଇ ଲଙ୍କା କଟକରୁ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତୁମକୁ ଉଦ୍ଧାର କରିବେ ମା।
ହନୁମାନ,
ଏ ପୁତ୍ରକୁ କ'ଣ ବିଦାୟ ଦେବନି ମାତା? ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ ମା, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ହଁ ମାତା, ମତେ ଯେପରି ନ ପଡୁ ପ୍ରମାଦ ମା।
କରୁଛି କଲ୍ୟାଣ ତୋତେ, ନ ପଡୁ ପ୍ରମାଦ। ପ୍ରମାଦ ପଡ଼ିଲେ ମୋତେ କରିବୁ ସ୍ମରଣ।
ମୁଁ ଆସୁଛି ମା। ଜୟ ଶ୍ରୀରାମ। ମାତା,
ପୁନର୍ବାର ଫେରିଲୁ କି ପାଇଁ ହନୁ?
ହେ ମା, କ୍ଷୁଧା ଲାଗି ମାତା, ଏବେ ଦିଅନ୍ତୁ ଆଦେଶ, କିଛି ଫଳ ଭୁଞ୍ଜି, କିଛି ଫଳ ଭୁଞ୍ଜି ଚାଲିଯିବି ମୁଁ ପ୍ରଭୁଙ୍କର ପାଶେ ମା। ମନା କରନ୍ତୁ ନାହିଁ ମା, ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ଫଳ ମୁଁ ହିଁ କରିବି ଆହାର ମା। ହଁ ମାତା।
ହନୁମାନ, ମୋହର ବଚନ ଏବେ ଶୁଣ ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି।
ମାତା,
ମୋହର ବଚନ ଏବେ ଶୁଣ ତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଅ ଏହି କ୍ଷଣି। ନଷ୍ଟ ନ କରିବୁ କହୁଅଛି ତୋତେ, ପ୍ରମାଦ ପଡ଼ିବ ତୋତେ ଶିବ। ହନୁମାନ, ଯାଅ ହନୁମାନ, ଖାଅ ଏହି ମଧୁବନେ ପଶି।
ମାତା, ତେବେ ଠିକ ଅଛି ମା, ଆପଣଙ୍କର ଆଜ୍ଞାକୁ ମୁଁ ନିଶ୍ଚିନ୍ତ ପାଳନ କରିବି ମା। ଏବେ ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହି ମାତାଙ୍କର ଆଜ୍ଞା ପାଇ ପବନ ନନ୍ଦନ ଭୁବନ ଯିବା ପାଇଁ ମନେ କଲା ସ୍ଥିର। ଜୟ ଶ୍ରୀରାମ।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ସବୁ ବିପଦରୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।